ପାଟଣା ଅବକାରୀ ଥାନାର ଚଢ଼ାଉ, 4 ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ଥାନା ପକ୍ଷରୁ ଆଜି ଖଣ୍ଡେଇପଡ଼ା, ଭାଲିଆଡିହା, ଗୋପୀନାଥପୁର ଗ୍ରାମରେ ଚଢ଼ାଉ କରି ଛଅଟି ମାମଲା ରୁଜୁ କରିଥିବା ବେଳେ ଚାରି ଜଣଙ୍କୁ ଗିରଫ କରାଯାଇଛି। ଗିରଫ କରିଛି ଅବକାରୀ ବିଭାଗ। 14,000 କେଜି ମହୁଲ ପୁଚ ନଷ୍ଟ କରାଯାଇଥିବା ବେଳେ 530 ଲିଟର ମହୁଲି ମଦ ଜବତ କରାଯାଇଛି। ଚାରିଜଣ ଗିରଫ ବ୍ୟକ୍ତି ହେଲେ ଖଣ୍ଡେଇପଡ଼ାର ସାହାନ ସିଂ ମୁଣ୍ଡା, ସାଲଗା ମାଝୀ, ସୁର ମାଝୀ ଓ ଭାଲିଆଡିହାର ସୁକୁମାରୀ ମାଝୀ। ଚଢ଼ାଉରେ ପାଟନା excise in charge Janardan Palei, ASI Rangadhar Patra, ଘଟଗାଁ ଅବକାରୀ in-charge Krishnachandra Parida, Keonjhar mobile in-charge Dilip Tandi ଏବଂ ପାଟଣା ପୁଲିସ ଷ୍ଟାଫ୍ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।